ଡାକୁଥିଲି କି ମତେ?
ହଁ, ତୋ ଆ କହିଲି।
ହଁ, ଯାଉଛି ଯାଉଛି।
ଇଏ ହେଉଛି ଆପଣମାନଙ୍କର ଆଳୁ ଆଉ ବାଇଗଣ, ଯିଏ ଝୋଳ ହେବେ। ଆଉ ଇଏ ହେଉଛନ୍ତି ନେଉଟି ପଡ଼ିଥିବା ଶାଗ, ଯାହାକୁ ବାଛୁଛନ୍ତି ବୁବୁଲି ମାଉସୀ।
ମୁଁ ଉଦିଆ ନନା ଆପଣମାନଙ୍କୁ ସଫା ସଫା କହିଦଉଛି, ଏଇଠି ଯୋଉ ଲୋକଟା ବସିଛି ତା ନାଁ ହଉଛି ବୁବୁଲି ମାଉସୀ, ବହୁତ ବେଇଜ୍ଜତ କରୁଛି। ମୁଁ ଆଉ ବଞ୍ଚିବିନି ଆଜି। ମୂଷା ବିଷ କ୍ଷୀରରେ ଗୋଳେଇକି ପିଇମି। ମାଲ, କ୍ଷୀରଟା ଟିକେ ଚିନି ପକେଇ ଦଉ ତ ଯେମିତି ଜଣା ନ ପଡିବ।
ହୁଁ। ହୁଁ।
ବୁଝିପାରୁଛୁ ନା?
ହୁଁ।
ହସୁଛୁ ବା ତୁ କାହିଁକି ଲୋ? ମାଲ, ତୁ ହସୁଛୁ କାହିଁକି ଲୋ?
ଆଁ?
କଥା ଗୁଡ଼ା ତତେ ଶୁଣିଲା ବେଳକୁ ତତେ ହସ କାହିଁକି ଲାଗୁଛି ଲୋ?
ଆଉ ମୂଷା ମରାରେ ମଣିଷ ମରୁନାହାନ୍ତି। ମୂଷା ତ ମରୁନାହାନ୍ତି, ମଣିଷ କିସ ମରିବେ?
ମାଲ, ପିଜୁଳି ଗୋଟେ ପରିବା କିଲୋ?
ଆଁ? ହଁ।
ପରିବା ଡଲାରେ ପିଜୁଳି, ପଚା ପିଜୁଳିକୁ ପୁରେଇ ଦେଇଛୁ ତୁ।
ପଚା ଭଲ ପାଚିଲା ଟା ଆଣିକି ରଖିଛି ମୁଁ ଖାଇମି ବୋଲି।
ଆଉ ହଁ ବାବାଲ, ହଁ, ପାଚିଲା ପିଜୁଳି ଆ ଦାମ 228 ଟଙ୍କା ଲେଖା କିଲୋ।
ହଁ।
ଏଇ ଦେଖ।
ହଁ।
ଇଏ ମା, ଆଳୁ ଶାଗ ଝୋଳ କରିକି ବାଇଗଣ ଭଜା କରୁନୁ।
ହଁ।
ଶାଗ ଆଳୁ ଝୋଳ ପାଟିରେ ପଶୁ।
ଶାଗ।
ଆଳୁ ଶାଗ, ଶାଗ ଆଳୁ ଝୋଳ ଆଉ ବାଇଗଣ ଭଜା କରୁନୁ।
ଶାଗ ଝୋଳ। ହଉ। ହଉ।
ମାଲ, ତୁ ମୁଁ ତତେ ଗୋଟେ କଥା ଆଜି ସଫା ସଫା ମୁଁ କହିଦଉଛି, ବୁଝିପାରୁଛୁ କି?
ହଁ ହଁ।
ତୁ ଯେ ମତେ କୋଳେଇ ବିଡାରେ ପିଟୁଛୁ, 107 ଜଣ ପର୍ଯ୍ୟନ୍ତ ଏଭଳିଆ ପୁଅ ପାଇବୁନି, ଜାଣିଛୁ ତ?
ହଁ।
କଣ ହେଲା ରେ ମା?
ଭାତ ଉତୁରିଲା।
ବନ୍ଦ କର, ବନ୍ଦ କର, ବନ୍ଦ କର, ଗ୍ୟାସ ବନ୍ଦ କର। ଓହୋ, ଏଇଟା ଗ୍ୟାସ, ଏଠି ଚୁଲିଟା ବେ। ସେଟା ବା ମା ଉପରେ ବସେଇଦେଲୁ କାହିଁକି ଲୋ? ବମ୍ ଫୁଟିଯିବ, ବମ୍ ଫୁଟିଯିବ ନା, ଉଡିକି ପଳେଇବ ଉପରକୁ।
ଦେଲେ ଏଟା ଆଉ ଖସିବନି, ଉତୁରିବନି। ଯାଉ।
ଭାତ ଗୁଡ଼ିକ ଟକ ଟକ ହେଇକରି ଫୁଟୁଛନ୍ତି, ଆପଣମାନେ ଦେଖନ୍ତୁ। ଏ ହେଉଛନ୍ତି ମୋର ବାପା।
ମୋର ମନେ ନାହିଁ କୋଉଠି ସେଟା ଗୋଟେ ଥିଲା କେଜାଣି। କେଇଠି ତୁମେ କେଇଠି ଗୋଟେ ଅନତି ଦୂରରେ ରଖିଦେଇଛ, ତାକୁ ତୁମେ ଖୋଜିକି ପାଉନ।
ସେଟା ବସେଇ ଦେଇଥାନ୍ତା, ସେ ରେଞ୍ଜ ଗୁଡାକ ସମାନ ଥିବ।
ଆଉ ଗୋଟିଏ କୋଠା ଉପରେ ବୋଧେ ସେଇଠି ଥିଲା ସାଇଡରେ, ତମେ ତାକୁ ଟେକି ଆଣିଥିଲ ବୋଧେ।
ସେଇଟା ସେ କୁଠା ଉପରେ ନେଇ ପକେଇଥାନ୍ତେ କି?
ମାଲୋ, ଶାଗ ଗୁଡାକୁ ଯୋଉ ଛିଣ୍ଡେଇ ଦଉଛୁ ତାଙ୍କ ହାତ ଗୋଡ ସବୁ, ତାଙ୍କୁ କଷ୍ଟ ହବନି ନା?
ହଁ। ଆରାମ ଲାଗୁଛି, କଷ୍ଟ ହବନି। ହୁଁ।
ସେରକ ଗୋଟେ ଗୋଟେ ବାଛୁଛୁ, ଯୋଉମାନଙ୍କୁ କାଢିକି ଏଠି ଫିଙ୍ଗିଦେଲୁ, ଏମାନେ ତା ସାଙ୍ଗମାନଙ୍କୁ ଯେ ଫିଙ୍ଗିଦେଲୁ, ସେମାନେ ବିଦ୍ରୋହ କରିବେ ଜାଣିଛୁ ନା?
ହୁଁ। ହୁଁ।
ଘର ଆଗରେ ବସିକି କହିବେ, ଏମିତି କାହିଁକି ପାତର ଅନ୍ତର କରୁଛ ଆମ ସାଙ୍ଗରେ? ଆକୁ ଫିଙ୍ଗିଦେଲ, ତାକୁ ରଖିଦେଲ, ସେଟାକୁ ନେଇଯାଉଛ, ମୁଡିକି ଇଏ କରିଦଉଛ, ଗୋଡ ହାତ ଭାଙ୍ଗି ଦଉଛ। ତୁ ଯେ ମୁଡି ଦଉଛୁ, କୋମାକୁ ପଳେଇବେ।
ହଁ।
ବେକ ମୁଡି ଦେବୁ।
ସେମାନେ ଯମପୁରକୁ ଗଲେ।
ଶୁଣୁ, ତୁ ଯେ ବେକଟା ମୁଡି ଦେଲୁ, କୋମାକୁ ଜଣେ ଚାଲିଗଲା, ତା ସାଙ୍ଗକୁ କାଢିକି ଫିଙ୍ଗିଦେଲୁ, କନ୍ଦା କଟା କଲେ ନା ନାହିଁ?
ହଁ। ହଁ।
ପୁରା ବଂଶ ମିଶିକି ଏଠି।
ହଁ, ତାଙ୍କ ବଂଶ ବୁଡେଇ ଦେଲି। ତାଙ୍କ ବଂଶ ପୁରା ବୁଡେଇ ଦେଲି।
ମୁହଁକୁ ମା ଗୋଟେ ବାଇଗଣ ଫିଙ୍ଗିକି ମାରିମି, ଆଗ ଦାନ୍ତ ଗୋଟେ ତ ଝଡି ଯାଇଛି, ଆଉ ଗୋଟେ ମାରିମି, ଏକାଥରେ 32 ଝଡିଯିବ, ଜାଣିଛୁ?
ହଁ। ହଁ। ଯାଉ, ହେଇଯାଇଛି ଚାଉଳଟା।
ମାଲ, ତୁ ଗୋଟେ କାମ କର, ତୁ ଯେ ଦେଖୁନୁ ନା ଏବେ ଭାତ ହେଇଛି କି ନାହିଁ, ଗୋଟେ ଗୋଟେ ଚାଉଳକୁ କାଢିକି ଚିପ୍, ବୁଝିଲି ନା?
ହୁଁ। ହଁ।
ସବୁ ଯାକ ଦାନା ଯେ ପର୍ଯ୍ୟନ୍ତ ନ ଚିପା ହେଇଛି ସେ ପର୍ଯ୍ୟନ୍ତ ଜଣା ପଡିବନି ଭାତ ହେଇଛି ନା ନାହିଁ।
ହଁ।
ତୁ ସବୁ ଗୁଡାକ ଚିପ୍।
ହଁ। ହଉ।
ବୁଝିଆ କା ନାୟା?
ହଁ।